ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ କଟକ ସିଆରଆରଆଇରେ ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ଉପସ୍ଥିତ କଟକର ସାଂସଦ ମୋ ବଡ଼ ଭାଇ ଶ୍ରୀ ଭର୍ତ୍ତୃହରି ମହତାବଜୀ, ଜଗତସିଂହପୁରର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇଜୀ, କଟକ ସଦରର ବିଧାୟକ ଗୁରୁ ପ୍ରକାଶ ଚନ୍ଦ୍ର ସେଠୀଜୀ, ନିଆଳିର ବିଧାୟକ ଛବି ମଲ୍ଲିକଜୀ, ବଡ଼ମ୍ବାର ବିଧାୟକ ବିଜୟ କୁମାର ଦଲବେହେରା, ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାରର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୌସ, ମାହାଙ୍ଗା ବିଧାୟକ ଶ୍ରୀ ଶାରଦା ପ୍ରଧାନ, କମିଶନର କମ ସଚିବ କୃଷି ବିଭାଗର ଶ୍ରୀ ସଚିନ ରାମଚନ୍ଦ୍ର ଯାଦବଜୀ, ଭାଇସ୍ ଚାନ୍ସେଲର OUAT Shri Prabhat Raut, director CRRI doctor GAK Kumar, collector Cuttack Bhausaheb Dattatray Shinde, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ସମସ୍ତ ମାତୃଶକ୍ତି ଏବଂ ଗଣମାଧ୍ୟମର ସମସ୍ତ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମ ମୋର ଅଭିନନ୍ଦନ ଜଣାଉଛି। ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ଆରମ୍ଭ ହେବ ଏବଂ ଭଗବାନ ପରଶୁରାମଙ୍କ ଜନ୍ମତିଥି। ତେଣୁ ଆମେ ସଂସ୍କୃତି ଆଉ ପରମ୍ପରା ପାଇଁ ଏ ଦିବସ ବିଶେଷ ଗୁରୁତ୍ୱ ରଖେ। ଆଜି ଆମେ ଚାଷୀ ଭାଇ ମାନେ ଅକ୍ଷୟ ମୁଠି ଅନୁକୂଳ କରି ନୂଆ କୃଷି ବର୍ଷ ଆରମ୍ଭ କରୁଛନ୍ତି। ସରକାରଙ୍କ ତରଫରୁ ଅନେକ ଶୁଭକାମନା। ବନ୍ଧୁଗଣ, ଓଡ଼ିଶାରେ ଏକ କୃଷି ପ୍ରଧାନ ରାଜ୍ୟ। ଚାଷୀମାନେ ଆମେ ଅର୍ଥନୀତିର ମୂଳ ଭିତ୍ତି ଆଉ ସମାଜର ଗର୍ବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଚାଷୀମାନଙ୍କ କଲ୍ୟାଣ, ଉନ୍ନତି ଓ ସଶକ୍ତିକରଣ ପାଇଁ ଆମେ ସରକାର ଦୃଢ଼ ପ୍ରତିବଦ୍ଧ। ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସିଧା ଆର୍ଥିକ ସହାୟତା ବାର୍ଷିକ 4000 ଦିଆହେଉଛି। ଏଥିରେ ସେମାନେ ମଞ୍ଜି, ସାର, ଔଷଧ ଆଉ ଛୋଟ କୃଷି ଯନ୍ତ୍ରପାତି କିଣିପାରିବେ। ସେଭଳି ଭୂମିହୀନ କୃଷକ ପରିବାରଙ୍କୁ ମହୁମାଛି ଚାଷ, ଛେଳି ପାଳନ, କୁକୁଡ଼ା, ହଂସ ପାଳନ ଏବଂ ଛତୁଆ ଚାଷ ଭଳି ଲାଭଜନକ ଚାଷ ପାଇଁ ୱାନ୍ ଟାଇମ୍ ସହାୟତା ଦିଆଯାଉଛି। ଆପଣମାନେ ଜାଣନ୍ତି, ସିଏମ୍ କିଷାନରେ ବର୍ଷରେ ଦୁଇଥର, ଦୁଇ କିସ୍ତିରେ ଅକ୍ଷୟ ତୃତୀୟାରେ ଖରିଫ ପାଇଁ, ନୂଆଖାଇରେ ରବି ପାଇଁ ସହାୟତା ରାଶି ବଣ୍ଟନ ହୁଏ। ସେହି କ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 838 କୋଟି ଟଙ୍କା 40 ଲକ୍ଷରୁ ଅଧିକ ଚାଷୀଙ୍କୁ, ଭୂମିହୀନ କୃଷକ ପରିବାରଙ୍କୁ ପ୍ରଦାନ କଲେ। ଏହା ପରେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନରେ ବାର୍ଷିକ 6000 ଟଙ୍କା ଅଲଗା ରେ ଆମେ ଚାଷୀମାନଙ୍କୁ ଦେଉଛୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିରନ୍ତର ଭାବେ କୃଷି ଓ କୃଷକ କଲ୍ୟାଣ ପାଇଁ କାମ କରୁଛନ୍ତି। କୃଷି ବିଦ୍ୟାନିଧି ଯୋଜନା ଚାଷୀ ଘର।
Engineering, medical, agriculture, nursing, diploma, ITI ଭଳି କୋର୍ସରେ ଫି ଆଉ ହଷ୍ଟେଲ ଖର୍ଚ୍ଚ ପାଇଁ ସରକାର ସ୍କଲାରସିପ୍ ଦେଉଛନ୍ତି। ଗତ ବର୍ଷ 68,000 ଛାତ୍ରଛାତ୍ରୀଙ୍କୁ 291 କୋଟିର ସ୍କଲାରସିପ୍ ବଣ୍ଟନ ହେଇଛି, ଯାହା ଏକ ରେକର୍ଡ ଅଛି। ଆଜି ଆମେ ଦେଶରେ ଚତୁର୍ଥ ସବୁଠୁ ବଡ଼ ରାଇସ୍ ସପ୍ଲାୟର। ଆମ କସ୍ତୁରୀ କପା ଇଣ୍ଟରନ୍ୟାସନାଲ ମାର୍କେଟରେ ଖୁବ୍ ପରିଚିତ। ଫଳ ଆଉ ପନିପରିବା ଏକ୍ସପୋର୍ଟରେ ମଧ୍ୟ ଓଡ଼ିଶା ନିଜର ପରିଚୟ ପାଇଛି। କୃଷିକୁ ଆହୁରି ମଜବୁତ ଆଉ ଲାଭଦାୟକ କରିବା ପାଇଁ ସମୃଦ୍ଧ କୃଷକ ଯୋଜନା, ଶ୍ରୀ ଅନ୍ନ ଅଭିୟାନ, ବଳଭଦ୍ର ଜୈବିକ ଚାଷ mission, rice fallow management ଏମିତି ଅନେକ ଯୋଜନା ଆମ ସରକାର କାର୍ଯ୍ୟକାରୀ କରୁଛନ୍ତି। ଆଜି ସିଡ୍ ଅନ୍ ହ୍ୱିଲ୍ସ ଆରମ୍ଭ ହେଉଛି। ନୂଆ ମଞ୍ଜି ସିଧା ଚାଷୀ ମାନଙ୍କର ଘରକେ ପହଞ୍ଚିବ। ମୋର ଗୋଟେ ଅନୁରୋଧ, କେମିକାଲ ସାରର ବ୍ୟବହାର କମ କରନ୍ତୁ, ଅର୍ଗାନିକ ଚାଷ ଦିଗରେ ଅଗ୍ରସର ହୁଅନ୍ତୁ। ଏହା ଆମ ମାଟି ପାଇଁ ଆଉ ସ୍ୱାସ୍ଥ୍ୟ ପାଇଁ ଜରୁରୀ। ଶେଷରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସିଏମ୍ କିଷାନ ସହାୟତାକୁ ଉଚିତ ଭାବରେ ବ୍ୟବହାର କରନ୍ତୁ। ଖରିଫରେ ଆମ ଚାଷୀ ଭାଇ ଭଉଣୀମାନେ ଅଧିକ ଉତ୍ପାଦନ ଆଉ ଅଧିକ ଇନକମ୍ କରନ୍ତୁ। ଆପଣମାନଙ୍କୁ ଏକ ସଫଳ ଖରିଫ ଋତୁ, ଭଲ ଫସଲ ଏବଂ ସମୃଦ୍ଧ ଜୀବନ ପାଇଁ ଅନେକ ଅନେକ ଶୁଭେଚ୍ଛା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।